ସୋ ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ପୁଣି ଥରେ welcome କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ ଯାହାର ନାଁ ହେଉଛି ଦି ଟାଇଗର୍ସ ଟିଭି ଓଡ଼ିଆକୁ। ହଁ ଗାଇସ୍, ଆପଣମାନେ ପୁଣି ଥରେ ମୋ ଥମ୍ବନେଲ୍ ଦେଖି ଜାଣିପାରୁଛନ୍ତି କି ଆଜିର ଟପିକ୍ କ'ଣ ରହିଛି। ଡେଫିନେଟଲି ଭାଇମାନେ, ଆଜିର ଟପିକ୍ ଆମ ଓଡ଼ିଶା ବା ଓଡ଼ିଆ ୟୁଟ୍ୟୁବର ମାନେ ବା ଓଡ଼ିଆର ରୋଷ୍ଟିଂ ୟୁଟ୍ୟୁବର ମାନଙ୍କ ବିଷୟରେ ଆଜି ଆମେ ଡିସ୍କସ୍ କରିବା କି ସେମାନେ ଆକ୍ଚୁଆଲି ଜଣେ ଜଣେ ରୋଷ୍ଟର ନା ନୁହଁ, ଆଉ ଆକ୍ଚୁଆଲି ରୋଷ୍ଟର କିଏ ଆଉ ଆକ୍ଚୁଆଲି ରୋଷ୍ଟର କିଏ ନୁହଁ, ଆଉ ରୋଷ୍ଟର ମାନେ କ'ଣ, ଯେମିତି ସବୁ କିଛି ମୁଁ ଏଇ ଭିଡ଼ିଓ ମଧ୍ୟରେ ଆପଣମାନଙ୍କୁ ଏକ୍ସପ୍ଲେନ କରିଦେବି। ଆଉ ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ହଁ ଗାଇସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ କଥା ରିକ୍ୱେଷ୍ଟ କରିବି କି ଆପଣମାନେ ମୋ ଚ୍ୟାନେଲକୁ ଯଦି ନୂଆ ଭିଜିଟ୍ କରୁଛନ୍ତି ତ ଡେଫିନେଟଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ଯାଆନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, କାହିଁକି ନା ମୁଁ ଏମିତି ଭିଡ଼ିଓ ଆପଣମାନଙ୍କୁ ନେଇକି ଆସୁଛି। ହଁ ଗାଇସ୍, ଆଉ ଯଦି ଲାଷ୍ଟ ଭିଡ଼ିଓ ବି ଭଲ ଲାଗିବ ତ ଡେଫିନେଟଲି ମୋର ଏହି ଭିଡ଼ିଓକୁ ଗୋଟେ ଥର ଲାଇକ୍ କରିବେ ଆଉ ଗୋଟିଏ ଥର ଗୋଟିଏ ସାଙ୍ଗକୁ ସେୟାର ବି କରିବେ। ହଁ ଗାଇସ୍, ଚାଲନ୍ତୁ ଭିଡ଼ିଓ ଫଟାଫଟ ଷ୍ଟାର୍ଟ କରିବା। Let's start. ହଁ ଗାଇସ୍, ଚାଲନ୍ତୁ ଆମେ ଜାଣିବା what is roast. ହଁ ଗାଇସ୍, ରୋଷ୍ଟ ମାନେ କହିବାକୁ ଦେଖିବାକୁ ଗଲେ ତ ଆପଣମାନେ ଯଦି ଗୁଗଲରେ ସର୍ଚ୍ଚ କରିବେ ବା ୟୁଟ୍ୟୁବରେ ସର୍ଚ୍ଚ କରିବେ ତ ଗୁଗଲରେ ତ ପହଲି ବାର ଆସିବ କି ଆପଣମାନେ ଯୋଉ ବି ଖାନା ବା ଖାଦ୍ୟ ବା ବହୁତ କିଛି ଭାଜି ଜିନିଷ ବନାଉଛନ୍ତି, ସେଗୁଡ଼ାକ ଜଲ୍ଦି ବେଶୀରେ ପକି ଯାଇଥାଏ, ତ ସେଥିପାଇଁ ଆମେ ତାକୁ ରୋଷ୍ଟ କରିଥାଏ। ହଁ ଗାଇସ୍, କିନ୍ତୁ ଆଜିକା ଡେଟ୍ରେ ଆମେ ସୋସିଆଲିଟି ହିସାବରେ ବା ସୋସିଆଲ ମିଡିଆ ହିସାବରେ ଯଦି ଆମେ ଦେଖିବା ତାହେଲେ ରୋଷ୍ଟ ମାନେ ହେଉଛି ଗାଳି।
असंभव, असंभव।
ହଁ ଗାଇସ୍, ଆପଣ ସମସ୍ତେ ଜାଣିଛନ୍ତି ଯେ ଯେତେ ଜଣ ରୋଷ୍ଟ କରୁଛନ୍ତି, ଯେତେ ସବୁ ଜଣ ରୋଷ୍ଟ କରୁଛନ୍ତି, ଟିକେ ହଉ ଯାହା ବି ହଉ ଗାଳି ନହେଲେ ସେଇ ଭିଡ଼ିଓକୁ କେହି ବି ପସନ୍ଦ କରୁନାହାନ୍ତି ଆମ ପବ୍ଲିକ ମାନେ। ଏଣ୍ଟରଟେନମେଣ୍ଟ ହେବାକୁ ବା ଏଣ୍ଟରଟେନମେଣ୍ଟ ପାଇଁ ଯୋଉମାନେ ରୋଷ୍ଟିଂ ଭିଡ଼ିଓ ବନେଇଥାନ୍ତି ସେମାନେ ଗାଳି ବି ଦେଇଥାନ୍ତି, ଠିକ ଅଛି, I agree with that. But ଆମ ଓଡ଼ିଆ ୟୁଟ୍ୟୁବର ମାନେ କରୁଛନ୍ତି କ'ଣ?
चलिए शुरू करते हैं।
କୋଉ ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ଗୋଟେ ମୁଭି ବା ଗୋଟେ ପଲିଟିକ୍ସ ବା ଗୋଟେ କୋଇ ବି ବାଇଟ୍ ଦେଇଥିବା, ଗୋଟେ ଗଲତ ବାଇଟ୍ ଦେଇଥିବା ବା କିଛି ବି ଫନିଟେ ବାଇଟ୍ ଦେଇଥିବା ଜିନିଷକୁ ନେଇକି, ସେ କ୍ଲିପକୁ ନେଇକି ଆମର ୟୁଟ୍ୟୁବର ମାନେ ବା ରୋଷ୍ଟର ମାନେ ରୋଷ୍ଟ ଭିଡ଼ିଓ କରିଥାନ୍ତି। ଏଣ୍ଡ ପବ୍ଲିକ ମାନେ ମଧ୍ୟ କିଛି ନା କିଛି କମେଣ୍ଟ କରିଥାନ୍ତି କି ଏହି ଭିଡ଼ିଓରେ ଭାଇ ରୋଷ୍ଟ ବନାନ୍ତୁ, ଏହି ଭିଡ଼ିଓରେ ଭାଇ ରୋଷ୍ଟ ବନାନ୍ତୁ। ଆଉ ସେଇ କମେଣ୍ଟ ଶୁଣିକି ସେଇ ଫ୍ୟାନ୍ ଫଲୋଇଂର ମନସ୍କାମନାକୁ ପୂରଣ କରିବାକୁ ଯାଇକି ଗୋଟେ ବ୍ୟକ୍ତି, ଗୋଟେ ୟୁଟ୍ୟୁବର, ଗୋଟେ ଓଡ଼ିଆ ୟୁଟ୍ୟୁବର ସେ ରୋଷ୍ଟିଂ ଭିଡ଼ିଓ କରିଥାଏ ସେଇ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ବା ସେଇ ନିର୍ଦ୍ଦିଷ୍ଟ ମୁଭିକୁ ବା ସେଇ ନିର୍ଦ୍ଦିଷ୍ଟ ପଲିଟିସିଆନ ମାନଙ୍କୁ।
समझ रहे हो? समझ रहे हो आप?
ହଁ ଗାଇସ୍, କିନ୍ତୁ ଆମ ଓଡ଼ିଆ ୟୁଟ୍ୟୁବର ମାନେ ବା ଓଡ଼ିଆ ରୋଷ୍ଟର ମାନଙ୍କର ରୋଷ୍ଟିଂ ମାନେ ହଉଛି କଣ୍ଟ୍ରୋଭର୍ସି। ହଁ ଗାଇସ୍, ରୋଷ୍ଟର ଅଲଗା ନାମ ଦେଇ ଦେଇଛନ୍ତି ବା ରୋଷ୍ଟିଂ ଅଲଗା ୱେରେ ତାଙ୍କେ ୟୁଜ୍ କରୁଛନ୍ତି ଯାହାକି କଣ୍ଟ୍ରୋଭର୍ସି। ହଁ ଗାଇସ୍, ଆପଣ ଡେଫିନେଟଲି ଏହି କଥା ଶୁଣିକି ଡେଫିନେଟଲି ଡାଉଟ୍ ପଡ଼ିଯାଇଥିବେ ଏ ବ୍ୟକ୍ତି କହୁଛି କ'ଣ। ଡେଫିନେଟଲି ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ସବୁ କିଛି ଏକ୍ସପ୍ଲେନ କରିଦେବି। ମୁଁ ଆପଣଙ୍କର ତନୁଜ ବ୍ରୋ
अभी मजा आएगा ना भिड़ू।
କହୁଛି। ଆମ ଓଡ଼ିଶାରେ ମିନିମମ୍ 6ରୁ 7 ଜଣ ଭାବେ ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି ଯିଏକି ରୋଷ୍ଟିଂ ଭିଡ଼ିଓ ବନେଇଥାନ୍ତି। ହଁ ଗାଇସ୍, କିନ୍ତୁ ସେମାନେ ଅଲଗା ଅଲଗା ନିର୍ଦ୍ଦିଷ୍ଟ ବ୍ୟକ୍ତି, ନିର୍ଦ୍ଦିଷ୍ଟ ମୁଭି, ନିର୍ଦ୍ଦିଷ୍ଟ ପର୍ସନକୁ ନେଇ ବନଉନାହାନ୍ତି। ନିଜ ନିଜ ଭିତରେ ହିଁ କଣ୍ଟ୍ରୋଭର୍ସି ଷ୍ଟାର୍ଟ କରିକି ଏଇ 6 ଜଣ 7 ଜଣ ଭିତରେ ହିଁ ଇଏ ଆକୁ ରୋଷ୍ଟ କରିଥାଏ, ଇଏ ଆକୁ ରୋଷ୍ଟ କରିଥାଏ ଏବଂ ଇଏ ଆକୁ ଆକୁ ରୋଷ୍ଟ କରିଥାଏ। ହଁ ଗାଇସ୍, ତ ଏଥିମଧ୍ୟରେ ରୋଷ୍ଟିଂ ଭିଡ଼ିଓ କ'ଣ ଆଉ ଏଇଗୁଡ଼ା ହଉଛି ରୋଷ୍ଟ ଭିଡ଼ିଓ ନା ଏମାନଙ୍କ ଭିତରେ ଚାଲିଥିବା ଗୋଟେ ଗୋଟେ କଣ୍ଟ୍ରୋଭର୍ସି?
क्या बात है।
ହଁ ଗାଇସ୍, ନିଶ୍ଚିତ ଭାବରେ ଆପଣ ଟିକେ ଦିମାଗ ଲଗାନ୍ତୁ ଆଉ ଦିମାଗ ଲଗେଇଲା ପରେ ଯାଇକି ସେମାନଙ୍କ ଭିଡ଼ିଓ ନିଶ୍ଚିତ ଦେଖନ୍ତୁ। ହଁ ଗାଇସ୍, ନିଶ୍ଚିତ ଦେଖିବେ କି ସେମାନଙ୍କର ନିର୍ଦ୍ଦିଷ୍ଟ କିଛି ବି ଟପିକ ନଥାଏ, କାହିଁକି ନା ସେମାନେ ଓରିଜିନାଲ ରୋଷ୍ଟର କ୍ରିଏଟର ନୁହଁ। ସେହି ରୋଷ୍ଟ ଭିଡ଼ିଓ ମାନଙ୍କୁ ଆଉ ସେହି ଭିଡ଼ିଓ ମାନଙ୍କୁ ଆମମାନେ ଲକ୍ଷ ଲକ୍ଷ ଭ୍ୟୁଜ ଦେଇକି ସେମାନଙ୍କ ଲାଇଫକୁ ସେଟ୍ କରିଥାଉ ଏବଂ ସେମାନେ ବି ସେହି କଣ୍ଟ୍ରୋଭର୍ସିରେ ପଶିକି ସେହି 6 ଜଣ ଭିତରେ ହିଁ ରୋଷ୍ଟ ଭିଡ଼ିଓ କରିକି ସେମାନେ ୟୁଟ୍ୟୁବରେ ଫେମସ ହୋଇଥାନ୍ତି।
लेकिन एक सेकंड।
ହଁ ଗାଇସ୍, ଯଦି ଆପଣଙ୍କୁ ବିଶ୍ୱାସ ହଉନି, ଯଦି ଭାବୁଛନ୍ତି ମୁଁ ମିଛ କହୁଛି ବୋଲି, ଡେଫିନେଟଲି ଆପଣଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ସମସ୍ତର ପୋଲ୍ ଖୋଲିଦେବି। ଆପଣ ବାସ୍ ନିଶ୍ଚିତ ଭାବରେ 10 ମିନିଟ୍ ଟାଇମ୍ ଦିଅନ୍ତୁ ଆଉ ନିଶ୍ଚିତ ଭାବରେ ଭିଡ଼ିଓକୁ ଏନ୍ଜୟ କରିଦିଅନ୍ତୁ। ହଁ ଗାଇସ୍, ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ଡେଫିନେଟଲି ସବସ୍କ୍ରାଇବ କରିଦିଅନ୍ତୁ, କାହିଁକି ନା ଏମିତି ଭିଡ଼ିଓ ମୁଁ ଆପଣମାନଙ୍କୁ ନେଇକି ଆସୁଛି। ହଁ ଗାଇସ୍, ଚାଲନ୍ତୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଶୁଣିବା ଏହି ରୋଷ୍ଟର ମାନଙ୍କର ୟୁଟ୍ୟୁବର କାହାଣୀ।
तेरा तो गेम बजाना पड़ेगा।
ହଁ ଗାଇସ୍, ଗୋଟେ ହଉଛନ୍ତି ଭୁବନେଶ୍ୱର ମୁଣ୍ଡା, ଆଉ ଗୋଟେ ହଉଛି ରୋମିଓ ଶାନ୍ତି, ଆଉ ଗୋଟେ ହଉଛି ଏକ୍ସେଲେଣ୍ଟ ସାଗର, ଆଉ ଗୋଟେ ହଉଛି Mister and Mrs Patra and Mister Bapi Comedy, finally one and only ଆମର ଅନଟ୍ୟାଲେଣ୍ଟ ଗାଏ। ହଁ ଗାଇସ୍, ଚାଲନ୍ତୁ ଆମେ ଫାର୍ଷ୍ଟ ଷ୍ଟାର୍ଟ କରିବା। ଭୁବନେଶ୍ୱର ମୁଣ୍ଡା ମାନେ ଜଣେ ଓଡ଼ିଆ ୟୁଟ୍ୟୁବର ରୋଷ୍ଟିଂ ଭିଡ଼ିଓ ବନେଇଥାଏ। ହଁ, ଯାହା ଆକାଉଣ୍ଟକୁ ବା ଯାହା ଆଇଡିକୁ ମୁଁ ଫଲୋ କରିଥିଲି, ସବସ୍କ୍ରାଇବ କରିଥିଲି ଗୋଟିଏ ଛୋଟିଆ ଭିଡ଼ିଓ ଦେଖିକି, ଯାହାକି ମୋଟିଭେଟେଡ ରିଲେଟେଡ ଥିଲା ଏବଂ ସଫା ସଫା ମତେ ଦେଖାଯାଉଥିଲା କି ଏହି ବ୍ୟକ୍ତି ଜଣକ ଆଗକୁ ଯାଇକି ଭଲ ଭଲ ରୋଷ୍ଟିଂ ଭିଡ଼ିଓ, ଭଲ ଭଲ କଣ୍ଟେଣ୍ଟ ନେଇ ଆସିବ ଆଉ ମୁଁ ବି ବହୁତ ଏଣ୍ଟରଟେନମେଣ୍ଟ ହେବି। ଆଉ ତା ମଧ୍ୟରେ ଗୋଟେ ଇମୋସନାଲ ଆଟାଚମେଣ୍ଟ ବି ହେଇଥିଲା, ଯାହାକି ଏହି ଛୋଟିଆ ଭିଡ଼ିଓ ଦେଖିଲେ ଆପଣମାନେ ନିଶ୍ଚିତ ଜାଣିପାରିବେ କି ସେ କ'ଣ କହିଥିଲେ ଅନଟ୍ୟାଲେଣ୍ଟେଡ ଗାଁକୁ ନିଜ ବଟମ ଅଫ ହାର୍ଟରୁ।
ଭାଇ ମୋର ଟିକେ ମାନେ ମୁଁ କହୁନି କି ତମେ ଭାଷା ପୁରା କହିବା ବନ୍ଦ କରିଦିଅ, ବଟ୍ ଟିକେ କଣ୍ଟ୍ରୋଲ କର। କାହିଁକି ଆମ ଓଡିଶାରେ ନା ଯଦି ଆମେ ଭାଷାକୁ ପ୍ରମୋଟ କରୁଛେ ନା, ତ ଯୋଉ କଳା ସଂସ୍କୃତି ଏଗୁଡାକୁ ତ ପ୍ରମୋଟ କରିପାରୁନୁ, ତ ଆମେ ଭାଷାକୁ କାହିଁ ପ୍ରମୋଟ କରିବା?
ପ୍ଲିଜ ଦୟାକରି ଆଜ ଏ ବଡ ଭାଇ କହୁଛି, ଟିକେ କଣ୍ଟ୍ରୋଲ କରିଦିଅ।
କିନ୍ତୁ ଫାଇନାଲି ଏବେ ମୁଁ କଣ୍ଟିନ୍ୟୁ ଦେଖି ଆସୁଛି କି ସେ ରୋଷ୍ଟିଂ ଭିଡ଼ିଓ ଛାଡ଼ିକି ଏବେ କଣ୍ଟ୍ରୋଭର୍ସିରେ ପଶି ଯାଇଛନ୍ତି। ହଁ ଗାଇସ୍, କିଏ କ'ଣ କହିଲା, କିଏ କ'ଣ ନାହିଁ, ଆଉ ପର୍ସନାଲି ସେ ଟାର୍ଗେଟ କରିଛନ୍ତି ଏହି ବ୍ୟକ୍ତି ଜଣକ, ମାନେ ଯିଏ ପ୍ରଥମ ଥର ପାଇଁ ରୋଷ୍ଟିଂ ଭିଡ଼ିଓ ଆମେ ଆମ ଓଡ଼ିଆ ଲାଙ୍ଗୁଏଜରେ କରିଥିଲେ, ଯାହାର ଅନଟ୍ୟାଲେଣ୍ଟେଡ ଗାଏ, ତାକୁ ହିଁ କଣ୍ଟ୍ରୋଭର୍ସି ବନେଇକି, ତାକୁ ଏଗନେଷ୍ଟ କରିକି, ତାକୁ ଟାର୍ଗେଟ କରିକି ସେ କଣ୍ଟିନ୍ୟୁ ଭିଡ଼ିଓ ବନେଇଥାନ୍ତି। ଗୋଟିଏ କଣ୍ଟେଣ୍ଟ, ଗୋଟିଏ ଟପିକ ଆଣ୍ଡ ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ନେଇକି 10ରୁ ଅଧିକ ଭିଡ଼ିଓ ବନେଇ ସାରିଛନ୍ତି ଆମର ଏହି ୟୁଟ୍ୟୁବର, ଯାହାର ନାଁ ହେଉଛି ଭୁବନେଶ୍ୱର ମୁଣ୍ଡା।
कैसे कैसे लोग रहते हैं यार यहाँ पर।
ହଁ ଗାଇସ୍, ଆଉ ଆମେ ଯଦି କଥା ହେବା ଏକ୍ସେଲେଣ୍ଟ ସାଗର, ହଁ ଗାଇସ୍, ଇଏ ବି ଜଣେ ବହୁତ ବଡ ୟୁଟ୍ୟୁବର, ଯାହାକି ରୋଷ୍ଟ ଭିଡ଼ିଓ ବନେଇଥାନ୍ତି ଆମ ଓଡ଼ିଆ ଲାଙ୍ଗୁଏଜରେ। କିନ୍ତୁ ସେ ବି ସେହି ପାଣିର ମାଛ ଭାଇମାନେ, ସେ ବି ସେଇ ପାଣିର ମାଛ। ଆପଣ ଡେଫିନେଟଲି ଭିଡ଼ିଓ କ୍ଲିପ୍ ଆପଣମାନଙ୍କୁ ଲଗେଇଦେବି, ଆପଣ ଡେଫିନେଟଲି ଥମ୍ବନେଲ୍ ବି ଲଗେଇଦେବି, ଆପଣ ନିଜେ ଦେଖନ୍ତୁ ଆଉ ନିଜେ ଜଜ୍ କରନ୍ତୁ।
ତୁ ହେଲୁ ଗୋଟେ ହରିଜନ ଘରର ପୁଅ।
ସାଙ୍ଗମାନେ, ହରିଜନ ଯୋଉ ୱାର୍ଡଟି ୟୁଜ୍ କରାଯାଇଛି, ହରିଜନ ଅର୍ଥ ହେଉଛି ମାନେ ଯାହାର କେହି ନାହାନ୍ତି, ଭଗବାନ ତାଙ୍କର ସାହା, ହରିଜନ। ସେଥିପାଇଁ ପର୍ଟିକୁଲାର ଓଡ଼ିଆ କୁହାଯିବ ବେଧ ଛୁଆ ଯୋଉଟା କୁହନ୍ତି, ଅନାଥ ଛୁଆ, ସେଇମାନଙ୍କୁ ହିଁ ଏଇ ୱାର୍ଡ କୁହାଯାଇଛି ପର୍ଟିକୁଲାର।
ହଁ ଗାଇସ୍, ଆଉ ଏହି ୟୁଟ୍ୟୁବରଙ୍କର ଥମ୍ବନେଲ୍ ଦେଖନ୍ତୁ ଆଉ ଥମ୍ବନେଲକୁ କ୍ଲିକ୍ କଲା ପରେ ଭିଡ଼ିଓ ଦେଖନ୍ତୁ। ଡେଫିନେଟଲି ଭାଇମାନେ, ଏଇ ଭିଡ଼ିଓ ଦେଖିଲା ପରେ ମୁଁ ତ ମୋ ନିଜକୁ ନିଜ ଚାରି ପାଞ୍ଚଟା ଥାପଡ଼ ଲଗେଇବାକୁ ଇଚ୍ଛା ହଉଛି, କାହିଁକିନା ମୁଁ ଏତେ ଗୋଟିଏ ଭଡୁଆ, ମୁଁ ନିଜେ ନିଜକୁ କେମିତି ଜାଣିପାରୁନି। ମୁଁ ଏଇ ଭିଡ଼ିଓକୁ କାହିଁକି ଦେଖିଲି ଆଉ ଏଇ ୟୁଟ୍ୟୁବରକୁ ସବସ୍କ୍ରାଇବ ବି କାହିଁକି କଲି, ଯାହା ପାଖରେ କଣ୍ଟେଣ୍ଟ ହିଁ ନାହିଁ ଆଉ ନଲେଜ ବି ନାହିଁ, ଖାଲି କହିବା ଆସୁଛି, ସେଥିପାଇଁ ସେ କହିଦଉଛନ୍ତି। ହଁ ଗାଇସ୍, ଡେଫିନେଟଲି ଏହି ବି ଗୋଟେ ରୋଷ୍ଟର ନୁହଁ।
मैंने कुछ पूछा? पूछा मैंने कुछ?
ହଁ ଗାଇସ୍, ଆଉ ଏହି ବି କଣ୍ଟିନ୍ୟୁ ରୋଷ୍ଟିଂ କରିଛନ୍ତି, ସରି ସରି, ରୋଷ୍ଟିଂ ତ ନୁହଁ, ଇଏ ବି କଣ୍ଟିନ୍ୟୁ ସେହି କଣ୍ଟ୍ରୋଭର୍ସି ଭିଡ଼ିଓ ବନେଇ ଯାଇଛନ୍ତି, ଯାହା ଏଗନେଷ୍ଟରେ ସମସ୍ତେ ବନଉଛନ୍ତି। ସିଏ ହେଉଛି ୱାନ୍ ଆଣ୍ଡ ଓନ୍ଲି ଅନଟ୍ୟାଲେଣ୍ଟେଡ ଗାଏ। ହଁ ଗାଇସ୍, ଇଏ ବି ସେହି ଅନଟ୍ୟାଲେଣ୍ଟେଡ ଗାଏକୁ ବହୁତ ଭାବରେ ଭିଡ଼ିଓ ବନାଇ ବନାଇ ଆଜିକା ଡେଟ୍ରେ ସବସ୍କ୍ରାଇବ ବଢିଛନ୍ତି, ଫ୍ୟାନ୍ ଫଲୋଇଂ ସବୁ କିଛି ସେହି ବ୍ୟକ୍ତିଙ୍କ ପାଇଁ, ଯାହାର ହେଉଛି ଅନଟ୍ୟାଲେଣ୍ଟେଡ ଗାଏ। ହଁ ଗାଇସ୍, ତ ଡେଫିନେଟଲି ଆପଣମାନେ ନିଜ ଫେସ୍ ଭ୍ୟାଲୁ କୋଉଠି ରହିଲା ଆଉ ନିଜର କଣ୍ଟେଣ୍ଟ କୋଉଠି ରହିଲା, ଯାହା ଥମ୍ବନେଲ୍, ଯାହା ଫଟୋ, ଯାହା ପୋଷ୍ଟରକୁ ୟୁଜ୍ କରିକି ଆପଣ ଯୋଉ ଭ୍ୟୁଜ ପାଉଛନ୍ତି ନା, ଡେଫିନେଟଲି ସେଇଟା ବହୁତ ଦିନ ରହିପାରିବେନି।
अरे रुको जरा, सबर करो।
ହଁ ଗାଇସ୍, ଆଉ ଗୋଟିଏ ବଡ ରୋଷ୍ଟର ଅଛି ଆମ ଓଡ଼ିଆ ଲାଙ୍ଗୁଏଜରେ କରୁଥିବା ରୋଷ୍ଟିଂ ଭିଡ଼ିଓ। ହଁ ଗାଇସ୍, ତାଙ୍କ ନାଁ ହେଉଛି ରୋମିଓ ଶାନ୍ତି। ହଁ ଗାଇସ୍, ଇଏ ସବୁ ଭିଡ଼ିଓରେ ଷ୍ଟାର୍ଟିଂରେ ବା ଏଣ୍ଡିଂରେ କହିଥାନ୍ତି କି ଭାଷା କୁହନ୍ତୁନି, ଭାଷା କୁହନ୍ତୁନି, ଭାଷା କୁହନ୍ତୁନି। ଆରେ ଭାଇ, ଭାଷା ନ କହିଲେ ରୋଷ୍ଟିଂ ଭିଡ଼ିଓ କାହାକୁ କୁହାଯାଏ? ଟିକେ ବା ଯାହା ବି ହଉ, ଭାଷା ତ ରହିବା ନିଶ୍ଚିତ ଦରକାର। କିନ୍ତୁ ଯୋଉ ବ୍ୟକ୍ତି ଜଣକ ଭାଷା କହିବାକୁ ମନା କରୁଛନ୍ତି, ଚାଲନ୍ତୁ ଥରେ ତାଙ୍କ ଭିଡ଼ିଓ ଦେଖିଦେବା ଏବଂ ସେ କେମିତିକା ଭିଡ଼ିଓ ବନାଉଛନ୍ତି ଟିକେ ଆପଣମାନେ ବି ନଜର ପକେଇ ଦିଅନ୍ତୁ।
ଛୋଟ ପିଲା ଟିକେ ଦୂରେଇ।
ଆଉ ତମକୁ।
Bro, this is a roast video या फिर ଲୋକବାଣୀ, ମୁଁ ତ କିଛି ବୁଝିପାରୁନି, କିନ୍ତୁ ଆପଣମାନେ ବି ବୁଝିଯାଆନ୍ତୁ। ଡେଫିନେଟଲି ଏମିତି ଭିଡ଼ିଓ ଆପଣ ଦେଖନ୍ତୁନି, କାହିଁକି ନା ଆପଣଙ୍କ ଟାଇମ୍ ୱେଷ୍ଟ ହଉଛି ଭାଇ। ତ ଏହି ବ୍ୟକ୍ତି ମଧ୍ୟ ଫାଇନାଲି ସେଇ ଅନଟ୍ୟାଲେଣ୍ଟ ଗାଇ ଏବଂ ସେହି ଭୁବନେଶ୍ୱର ମୁଣ୍ଡାକୁ ରୋଷ୍ଟ କରି କରି ତାଙ୍କର ଫ୍ୟାନ୍ ଫଲୋଇଂ ବଢିବାକୁ ଚେଷ୍ଟା କରୁଛନ୍ତି। ହଁ ଗାଇସ୍, ସକ୍ସେସ୍ ବି ହଉଛନ୍ତି, କାହିଁକି ନା ଆପଣମାନେ ଦେଖୁଛନ୍ତି ଆଉ ମୁଁ ବି ଦେଖୁଛି।
रुको जरा, सबर करो, बोला।
ହଁ ଗାଇସ୍, ତ ଆଉ ଜଣେ ବ୍ୟକ୍ତି ବି ଅଛନ୍ତି, ଯିଏକି ଆମ ଓଡ଼ିଆ ୟୁଟ୍ୟୁବର, ଯିଏକି ଓଡ଼ିଆରେ ରୋଷ୍ଟିଂ ଭିଡ଼ିଓ ବନାଉଛନ୍ତି, ଯାହା ନାଁ ହେଉଛି mister Bapi comedy. No hate, followers, likes, mindset, positivity, subscribe ସବୁ କିଛି ବଡ଼ ବଡ଼ ବହୁତ ବଡ଼ ଫ୍ୟାନ୍ ଫଲୋଇଂ ବାସ୍ ୟାରି ପାଖରେ ଅଛି, ଆଉ କାହାରି ପାଖରେ ନାହିଁ। ବାସ୍ ଏତିକି ଭିଡ଼ିଓ କହିଦେଲା ପରେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ କହିକି ଯୋଉ ଭିଡ଼ିଓକୁ ଖତମ କରିଦେଇଥାଏ, ସେଇ ଭିଡ଼ିଓର ମାଲିକ, ମାନେ ସେଇ ଭିଡ଼ିଓର ଓନର, ସେଇ ଭିଡ଼ିଓର କ୍ରିଏଟର ହେଉଛି, ଯାହା ନାଁ ହେଉଛି ମିଷ୍ଟର ବାପି କମେଡି। ହଁ guys, ଏଇଟା କୋଉ ଟାଇପର ରୋଷ୍ଟ ଭିଡ଼ିଓ ମୁଁ ତ ଜାଣିପାରିବୁନି। ଡେଫିନେଟଲି ଆପଣମାନେ ଯଦି ଜାଣିପାରୁଛନ୍ତି, ଡେଫିନେଟଲି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ତାଙ୍କୁ ଟ୍ୟାଗ କରିକି ବି ମୁଁ ଏ ଭିଡ଼ିଓ ଅପଲୋଡ କରିବି, ସେମାନେ ବି ଏହି କମେଣ୍ଟକୁ ପଢିପାରିବେ। ହେଟ୍ କରୁନି, ଲାଇକ୍ କରୁନି, ଫଲୋର୍ସ କରୁନି, ମୁଁ subscribe, like, thank you, bye କହିକି ଗୁଡ୍ ନାଇଟ୍ କହିଦେବି। ଶୋଇପଡ଼ନ୍ତୁ, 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 ବାସ୍ ଖତମ, ସରିଲା, ଆଉ କିଛି ନାହିଁ। ଆପଣଙ୍କ ଗୋଟେ ଭ୍ୟୁଜ୍ ହେଲା, ଆପଣଙ୍କ ଲାଇକ୍ ହେଲା, ଆପଣ ପଇସା କମାନ୍ତୁ। କିନ୍ତୁ ଏଥିମଧ୍ୟରେ ଭକୁଆ ଏବଂ ଉଲ୍ଲା ହେଲା ଆମେ ମାନେ ତମେ ମାନେ।
क्या बात है।
ହଁ guys, ଆଉ ଫାଇନାଲି ଇଏ ବି ସେହି ଦୁଇଟି ବ୍ୟକ୍ତି, ସେହି ଦୁଇଟି ବଡ଼ ବଡ଼ କ୍ରିଏଟରକୁ ହିଁ ଫଲୋ କରି କରି, ସେଇ ଦୁଇଟି କ୍ରିଏଟର ଏବାଉଟରେ କହି କରି, କଣ୍ଟ୍ରୋଭର୍ସି କରି କରି, ଭିଡ଼ିଓ ବନାଇ ବନାଇ, ଥମ୍ବନେଲ୍ ଡାଲି ଡାଲି ଏ ପର୍ଯ୍ୟନ୍ତ ସେମାନେ ଫ୍ୟାନ୍ ଫଲୋଇଂ ବଢେଇଛନ୍ତି, ଯାହା ହଉଛି against to untalented guy and Bhubaneswar Munda. ହଁ ଗାଇସ୍, ଏହି ଦୁଇ ଜଣ ବ୍ୟକ୍ତିଙ୍କୁ ନେଇକି ଇଏ କଣ୍ଟ୍ରୋଭର୍ସି ଭିଡ଼ିଓ ବନାଇ ବନାଇ ମାନେ ଇଏ ବି ଲକ୍ଷ ଲକ୍ଷ ଭ୍ୟୁଜ ଏବେ ପାଉଛି ଆଉ ହଜାର ହଜାର ଟଙ୍କା ଇନକମ୍ ବି କରୁଛି। ହଁ ଗାଇସ୍, ଯଦି ଆମେ ନେକ୍ସଟ କ୍ରିଏଟର ମାନେ ଓଡ଼ିଆ ରୋଷ୍ଟର ବିଷୟରେ କଥା ହେବା, ମାନେ ବହୁତ ମାନେ ସବୁଠୁ ବଡ଼ କ୍ରିଏଟର, ସବୁଠୁ ଦମଦାର କ୍ରିଏଟର, ସବୁଠୁ ୟୁନିକ୍ କ୍ରିଏଟର, ସବୁଠୁ ଭଲ ମଣିଷ, ସବୁଠୁ ଭଲ କ୍ରିଏଟର ମୋଟିଭେସନ ସବୁ କିଛି ଏହି ବ୍ୟକ୍ତି ମାଧ୍ୟମରେ ଅଛି, ଏହି ବ୍ୟକ୍ତି ପାଖରେ ହିଁ ଅଛି। ହଁ ଗାଇସ୍, ଆଉ ଏହି ରୋଷ୍ଟରଙ୍କ କାହାଣୀ ଶୁଣିଲା ପରେ ଆପଣମାନେ ଡେଫିନେଟଲି ବହୁତ କିଛି ଖୁସି ଭାବିବେ, ବହୁତ କିଛି ଆନନ୍ଦ ବି ପାଇବେ ଆଉ ବହୁତ କିଛି ଏଣ୍ଟରଟେନମେଣ୍ଟ ବି ହେବେ। ହଁ ଗାଇସ୍, ଯାହାର ହଉଛି ମିଷ୍ଟର ଆଣ୍ଡ ମିସେସ୍ ପାତ୍ରା। ହଁ guys, same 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 same. ହଁ ଗାଇସ୍, ୟାଙ୍କ ସିଲାବସରେ ସବୁ ସବଜେକ୍ଟ ସେମ୍ ରହିଥାଏ। ହଁ ଗାଇସ୍, ଆଉ ସବୁ କଣ୍ଟେଣ୍ଟ ବି ସେମ୍ ରହିଥାଏ, ସବୁ କଣ୍ଟେଣ୍ଟର ପର୍ସନ ସେମ୍ ରହିଥାଏ, ଟପିକ ସେମ୍ ରହିଥାଏ, ସବୁ ଭିଡିଓ ସେମ୍ ରହିଥାଏ, ସବୁ କିଛି ସେମ୍ ରହିଥାଏ। ହଁ ଗାଇସ୍, ଇଏ ବ୍ୟକ୍ତି ଜଣ ବି ସେହି କଣ୍ଟ୍ରୋଭର୍ସିରେ ପଶିକି ସେହି ଦୁଇ ତିନି ଜଣଙ୍କୁ ଟାର୍ଗେଟ କରିକି ସେଇ ଦୁଇ ତିନି ଜଣଙ୍କ ବିଷୟରେ ଭିଡିଓ ବନେଇ ମାନେ ୟାଙ୍କ ସବସ୍କ୍ରାଇବ ବି ଲକ୍ଷ ଲକ୍ଷ ଉପରେ ଏବଂ ପଇସା ବି ଇନକମ୍ ଲକ୍ଷ ଲକ୍ଷ ଉପରେ। ହଁ ଗାଇସ୍, ଫାଇନାଲି ଏ ରୋଷ୍ଟ କରୁଛନ୍ତି କଣ୍ଟିନ୍ୟୁ ଭୁବନେଶ୍ୱର ମୁଣ୍ଡା ଉପରେ। ହଁ ଗାଇସ୍, ଖାଲି ଭୁବନେଶ୍ୱର ମୁଣ୍ଡାକୁ ନୁହେଁ, ତାଙ୍କ ଗାର୍ଲଫ୍ରେଣ୍ଡକୁ ବି ଛାଡ଼ି ନାହାନ୍ତି ଭାଇମାନେ। ତାଙ୍କ ଗାର୍ଲଫ୍ରେଣ୍ଡକୁ ଭିତରେ ଆଣିକି ଗାର୍ଲଫ୍ରେଣ୍ଡ ବିଷୟରେ କହିକି ପୁରା ଭାଇମାନେ କଣ କହିବି ଭାଇ, ଏଇ ଆକୁ କୁହାଯାଏ ରୋଷ୍ଟିଂ?
असंभव, असंभव।
ଡେଫିନେଟଲି କୁହାଯାଏ ଗାଇସ୍, କାହିଁକି ନା ଆପଣ ଦେଖୁଛନ୍ତି, ମୁଁ ବି ଦେଖୁଛି। ତ this is called roaster, this is called roasting video and this content can be able to a roasting video? Definitely no ଭାଇମାନେ, ଡେଫିନେଟଲି ନୋ। କାହିଁକି ନା କାହାକୁ ଜଜମେଣ୍ଟ କରିବା ଆମର ଅଧିକାର ନାହିଁ ଭାଇମାନେ। ଏଇଟା ହଉଛି ରୁଲ୍ସ ଏଗେନଷ୍ଟ ଯାଇଥାଏ। କାହିଁକି ନା ଆପଣ ନିର୍ଦ୍ଦିଷ୍ଟ ଜଣେ ୟୁଟ୍ୟୁବର ଅଛନ୍ତି, ତ ସେଇ ୟୁଟ୍ୟୁବ ଏବାଉଟରେ, ସେଇ ୟୁଟ୍ୟୁବ କ୍ରିଏଟର ଏବାଉଟରେ ରୋଷ୍ଟିଂ ଭିଡ଼ିଓ କରିପାରିବେ, କିନ୍ତୁ ତାର କୋଇ ଫ୍ୟାମିଲି ମେମ୍ବର୍ସ ବା ଗାର୍ଲଫ୍ରେଣ୍ଡ ହଉ ବା ମା ହଉ ବା ବାପା ହଉ ବା ଭଉଣୀ ହଉ, ସେମାନଙ୍କୁ ଆଣିବା ଆପଣଙ୍କର ଅଧିକାର ନାହିଁ। ଯଦି ସେ ଗୋଟିଏ ରିପୋର୍ଟ ମାରିବ ତ ଆପଣଙ୍କ ଚ୍ୟାନେଲ ବି ଡିଲିଟ୍ ହେଇପାରିବ। ହଁ ଗାଇସ୍, ଆପଣ ଯଦି ବିଲିଭ ହଉନି ତ ଡେଫିନେଟଲି ଏଇ ଭିଡ଼ିଓ ଦେଖନ୍ତୁ। ଦେଖିଲା ପରେ ଆପଣ ନିଶ୍ଚିତ ଜାଣିପାରିବେ ସେ କଣ କଣ ବାଇଟ୍ ଦେଇଛନ୍ତି, କଣ କଣ ରୋଷ୍ଟିଂ କରିଛନ୍ତି against Bhubaneswar Munda and her girlfriend.
But steel ଯଦି ଆପଣମାନଙ୍କୁ ଖରାପ ଲାଗୁଛି, it's a different and ମୁଁ ସେଇଥିପାଇଁ ସରି କହୁଛି। ବଟ୍ ଆମ ଲାଇଫଷ୍ଟାଇଲ୍ ସେମିତି, ଆମର ଚାଲିଚଳନ ସେମିତି। ଆଉ ମୁଁ କେବେ ତାକୁ ମନା କରେନି କେଉଁ ଜିନିଷ ପିନ୍ଧିବା ପାଇଁ, ନା କି ଆମ ପେରେଣ୍ଟସ୍ ମନା କରନ୍ତି, ନା କି କେହି ବି।
ଆରେ ଭାଇ, ତମେ କଣ କହୁଛ? ତମ ମୁଣ୍ଡ ଫୁଣ୍ଡ ଠିକ ଅଛି ଟି? ତମ ଲାଇଫ ଷ୍ଟାଇଲ ସେଇଆ ବୋଲି, ତମ ଚାଲିଚଳନ ସେଇଆ ବୋଲି, ତମ ଘର ଲୋକ ତମକୁ ସପୋର୍ଟ କରୁଛନ୍ତି ବୋଲି ତମେ ଭୁଲ କଲେ ବି ଠିକ ଚଳିବ?
ହଁ ଗାଇସ୍, ତ final last and final roaster ମାନେ ଆପଣଙ୍କୁ କହିବାକୁ ଯାଉଛି, ଯାହାକି ଆପଣମାନେ ସମସ୍ତେ ଜାଣିଛନ୍ତି ଆଉ ରୋଷ୍ଟର ମାନେ କଣ, ଆଉ ରୋଷ୍ଟର କାହାକୁ କୁହାଯାଏ, ଆଉ ରୋଷ୍ଟର ଭିଡ଼ିଓ କେମିତି ବନାଯାଏ, ଓଡ଼ିଆ ଲାଙ୍ଗୁଏଜରେ ସେ ସବୁ ଜିନିଷକୁ ଶିଖେଇବାରେ ଆଉ ଏମାନଙ୍କୁ ଯୋଉ ଟପିକ କଣ୍ଟେଣ୍ଟ ସବୁ ଦେବାର ଡାଇରେକ୍ଟର ହଉଛନ୍ତି, ମାନେ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି ହଉଛନ୍ତି ସେହି ଜଣକ ଯାହାର ନାଁ ହଉଛି ଅନଟ୍ୟାଲେଣ୍ଟ ଗାଏ। ହଁ ଗାଇସ୍, ଆପଣ ସମସ୍ତେ ଜାଣନ୍ତି ଅନଟ୍ୟାଲେଣ୍ଟ ଗାଏ ହେଉଛି ଓଡ଼ିଆର ପ୍ରଥମ ୟୁଟ୍ୟୁବର ଯିଏକି ରୋଷ୍ଟିଂ ଭିଡ଼ିଓ ନେଇକି ଆସିଲେ ଏବଂ ସେ ଆଜିକା ଡେଟ୍ରେ ବହୁତ କିଛି ଭାଇରାଲ ବି ହେଇଛନ୍ତି ଏବଂ ସେମାନଙ୍କ ବହୁତ କିଛି କଣ୍ଟ୍ରୋଭର୍ସି ଚାଲିଥିଲା, ଯେମିତିକି ସେ ଜେଲ୍ ଯାଇକି ଆସିଲେ ଆଉ ବହୁତ କିଛି ଏଟସେଟ୍ରା। ସେଟା ତାଙ୍କର ପର୍ସନାଲ ଲାଇଫ କଥା ଆମେ ଡିସ୍କସନ କରିବାନି, କିନ୍ତୁ ଆମେ ମେନ୍ ଟପିକକୁ ଆସିବା କି ଆକ୍ଚୁଆଲି ଏ ଯୋଉ ଭିଡ଼ିଓ ବନାଉଛନ୍ତି କଣ ଆକ୍ଚୁଆଲି ରୋଷ୍ଟ ଭିଡ଼ିଓ ବନାଉଛନ୍ତି ୟା ନୋ? ଡେଫିନେଟଲି ଭାଇ, ଆପଣମାନେ ସମସ୍ତେ ଦେଖନ୍ତୁ। ଆପଣମାନେ ଆଗରୁ ମୁଁ କହିଦଉଛି କି ଆପଣମାନେ ସମସ୍ତେ ନିଜେ ଭାବନ୍ତୁ କି ଭୁବନେଶ୍ୱର ମୁଣ୍ଡା କଣ୍ଟିନ୍ୟୁସଲି ରୋଷ୍ଟ କରିଥାଏ ଆମର ଅନଟ୍ୟାଲେଣ୍ଟ ଗାୟକୁ, ରୋମିଓ ଶାନ୍ତି କଣ୍ଟିନ୍ୟୁସଲି ରୋଷ୍ଟ କରିଥାଏ ଆମର ଭୁବନେଶ୍ୱର ମୁଣ୍ଡା ଏବଂ ଅନଟ୍ୟାଲେଣ୍ଟ ଗାୟକୁ, ଏବଂ ଏକ୍ସେଲେଣ୍ଟ ସାଗର ବି ସେ କଣ୍ଟିନ୍ୟୁସଲି ରୋଷ୍ଟ କରିଥାଏ ଅନଟ୍ୟାଲେଣ୍ଟ ଗାୟକୁ, ଏବଂ ମିଷ୍ଟର ବାପି କମେଡି ସେ ବି କଣ୍ଟିନ୍ୟୁସଲି ରୋଷ୍ଟ କରିଥାଏ ଭୁବନେଶ୍ୱର ମୁଣ୍ଡାକୁ, ଏବଂ ମିଷ୍ଟର ଏଣ୍ଡ ମିସେସ୍ ପାତ୍ରା ବି ସେ ବି କଣ୍ଟିନ୍ୟୁସଲି ରୋଷ୍ଟ ଭିଡ଼ିଓ ବନେଇଥାଏ ଏଗେନଷ୍ଟ ଭୁବନେଶ୍ୱର ମୁଣ୍ଡା ଏବଂ ଅନଟ୍ୟାଲେଣ୍ଟ ଗାୟକୁ। ହଁ ଗାଇସ୍, କିନ୍ତୁ ଅନଟ୍ୟାଲେଣ୍ଟ ଗାୟକର ପ୍ରୋଫାଇଲକୁ ଯାଆନ୍ତୁ, ଅନଟ୍ୟାଲେଣ୍ଟ ଗାୟକର ପୁରୁଣା ଭିଡ଼ିଓ ଦେଖନ୍ତୁ, ଅନଟ୍ୟାଲେଣ୍ଟ ଗାୟକର ନ୍ୟୁ ବ୍ଲଗିଂ ଚ୍ୟାନେଲ ଦେଖନ୍ତୁ। ଡେଫିନେଟଲି ସେମାନେ ଏହି କଣ୍ଟ୍ରୋଭର୍ସି ଏବାଉଟରେ ସେ ଡେଫିନେଟଲି କିଛି ବି ଭିଡ଼ିଓ ବନାଏନି, କାହିଁକି ନା ସେ ଜାଣିଥାଏ ଓରିଜିନାଲ କଣ୍ଟେଣ୍ଟ କଣ ଆଉ ଓରିଜିନାଲ କ୍ରିଏଟର କଣ ଆଉ ଓରିଜିନାଲ କ୍ରିଏଟିଭ କଣ ଆଉ ଓରିଜିନାଲ ରୋଷ୍ଟ ଭିଡ଼ିଓ କାହାକୁ କୁହାଯାଏ। ଡେଫିନେଟଲି ଭାବରେ ସେ ଗୋଟେ ନିର୍ଦ୍ଦିଷ୍ଟ ପର୍ସନ, ନିର୍ଦ୍ଦିଷ୍ଟ ଟପିକ, ନିର୍ଦ୍ଦିଷ୍ଟ ମୁଭି, ନିର୍ଦ୍ଦିଷ୍ଟ ବାଇଟକୁ ନେଇକି ସେ ଡେଫିନେଟଲି ରୋଷ୍ଟ ଭିଡ଼ିଓ କରିଥାଏ, ନା କି ଏହି କଣ୍ଟ୍ରୋଭର୍ସିଆଲ ଭିଡ଼ିଓ ବନେଇଥାଏ। ସେଥିପାଇଁ I like that person. ଆଉ ଆକ୍ଚୁଆଲି କହିବାକୁ ଗଲେ ମୁଁ ଓଡ଼ିଆ ରୋଷ୍ଟର ଭାବରେ ମୁଁ କେବଳ ଜଣକୁ ଜାଣିଛି ଯିଏକି ରୋଷ୍ଟିଂ ଭିଡ଼ିଓ ବନାଇଥାଏ, ଯାହାର ହେଉଛି ଅନଟ୍ୟାଲେଣ୍ଟ ଗାଏ। ହଁ, ଯୋଉ ଟାଇମରେ ତା ପୋଷ୍ଟର ୟୁଜ୍ କରିବା, ତା କଣ୍ଟେଣ୍ଟକୁ ୟୁଜ୍ କରିବା, ତା ନ୍ୟୁଜକୁ ୟୁଜ୍ କରିକି ଲୋକମାନେ ବହୁତ କିଛି ରୋଷ୍ଟିଂ ଭିଡ଼ିଓ ବନେଇଥାନ୍ତି, ସେ ମଧ୍ୟରେ ମଧ୍ୟ ଏହି ବ୍ୟକ୍ତି ଜଣ ଚୁପ୍ ରହିଥାଏ, କାହିଁକିନା ଏମିତି ଫାଲତୁ ଭିଡ଼ିଓ ବନେଇବାକୁ ତାର ଇଣ୍ଟରେଷ୍ଟ ନାହିଁ। ହଁ, ଷ୍ଟାଟସ୍ ଦେଇଥାଏ, ଇନଷ୍ଟାଗ୍ରାମରେ ପୋଷ୍ଟ ବି କରିଥାଏ, କିନ୍ତୁ ୟୁଟ୍ୟୁବରେ କେବେ ବି ଏମିତି ଫାଲତୁ ଭିଡ଼ିଓ ଅପଲୋଡ କରିନାହାନ୍ତି। ହଁ, କିନ୍ତୁ ଆଉ ବାକି ଯୋଉ 6 ଜଣ ୟୁଟ୍ୟୁବର ଆପଣମାନଙ୍କୁ ଦେଖେଇଲି, ଆପଣ ଡେଫିନେଟଲି ଯାଇକି ସେମାନଙ୍କ ଚ୍ୟାନେଲକୁ ଭିଜିଟ୍ କରିପାରିବେ।
क्या बात है।
ଡେଫିନେଟଲି ରୋଷ୍ଟ ଭିଡ଼ିଓ ଡେଫିନେଟଲି ପାଇବେନି, ଅଧିକ ରୋଷ୍ଟ ଭିଡ଼ିଓ ପାଇବେନି, ଅଧିକ ସେମାନଙ୍କର କଣ୍ଟ୍ରୋଭର୍ସିଆଲ ଭିଡ଼ିଓ ପାଇବେ। ହଁ ଗାଇସ୍, ସେଥିପାଇଁ ଆମେ କହୁଛେ ଆପଣମାନେ ହେଉଛନ୍ତି ମେନ୍, ଆପଣମାନେ ହେଉଛନ୍ତି ପବ୍ଲିକ। ପବ୍ଲିକଙ୍କର ସବୁ କିଛି ଡିମାଣ୍ଡ ରହିଛି, ପବ୍ଲିକ ଚାହିଁଲେ ସବୁ କିଛି କରିପାରିବେ। ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ଯଦି ରୋଷ୍ଟ ଭିଡ଼ିଓ ଦେଖିବାର ଅଛି ତ ରୋଷ୍ଟର ମାନଙ୍କୁ ଫଲୋ କରନ୍ତୁ, ଯଦି କଣ୍ଟ୍ରୋଭର୍ସିଆଲ ଭିଡ଼ିଓ ଦେଖିବାର ଅଛି ତ ଡେଫିନେଟଲି କଣ୍ଟ୍ରୋଭର୍ସିଆଲ ଭିଡ଼ିଓକୁ ପସନ୍ଦ କରନ୍ତୁ, କଣ୍ଟ୍ରୋଭର୍ସିଆଲ ଭିଡ଼ିଓକୁ, କଣ୍ଟ୍ରୋଭର୍ସିଆଲ ପର୍ସନ ମାନଙ୍କୁ ସବସ୍କ୍ରାଇବ କରନ୍ତୁ, ନା କି ରୋଷ୍ଟ ଭାବିକି କଣ୍ଟ୍ରୋଭର୍ସି ଦେଖନ୍ତୁନି। କାହିଁକି ନା ଏଥିମଧ୍ୟରେ ସେମାନଙ୍କର ତ ବ୍ୟକ୍ତିଗତ ଝଗଡ଼ା ବି ବଢ଼ିଥାଏ, କିନ୍ତୁ ସେମାନଙ୍କର ପ୍ରଫିଟ୍ ବି ହେଇଥାଏ, ସେଥିପାଇଁ ସେମାନେ ଭିଡ଼ିଓ ବନାଉଛନ୍ତି। ହଁ ଗାଇସ୍, ତ ଡେଫିନେଟଲି କହିବାକୁ ଚାହୁଁଛି କି ରୋଷ୍ଟିଂ ଭିଡ଼ିଓ କ'ଣ ଆଉ କାହିଁକି ସେମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଏମିତି କଣ୍ଟ୍ରୋଭର୍ସିଆଲ ଭିଡ଼ିଓ ବନାନ୍ତୁନି, କାହିଁକିନା ପବ୍ଲିକ ମାନଙ୍କର ଇଣ୍ଟେନସନ ଖରାପ ହେଇଥାଏ। ହଁ ଗାଇସ୍, କିନ୍ତୁ ରୋଷ୍ଟ ଭିଡ଼ିଓ ବନାନ୍ତୁ, ରୋଷ୍ଟରେ ଗାଳି ବି ୟୁଜ୍ କରନ୍ତୁ, ଆମେ ଆପଣଙ୍କୁ ପସନ୍ଦ କରିବୁ, କାହିଁକି ନା ଆମକୁ ଦରକାର ଏଣ୍ଟରଟେନମେଣ୍ଟ, ନା କି କଣ୍ଟ୍ରୋଭର୍ସି।
क्या बात है सर, क्या बात है सर, क्या बात, ये बात है।
अरे सर, क्या बात है।
ହଁ ଭାଇ, ତ ଡେଫିନେଟଲି ଏହି ଥିଲା ଆମ ଓଡ଼ିଆ ରୋଷ୍ଟର ମାନଙ୍କର କାହାଣୀ। ଆପଣମାନେ ଡେଫିନେଟଲି ଜାଣିପାରିଥିବେ ଏବଂ ଏଥିମଧ୍ୟରେ ଆପଣ ସମସ୍ତଙ୍କୁ ମେସେଜ ଦେବାକୁ ଚାହିଁବି କି ଆପଣମାନେ ଏବେଠୁ ଆପଣ ରୋଷ୍ଟ ଭିଡ଼ିଓ ଦେଖିପାରିବେ ଯଦି ଇଚ୍ଛା ଅଛି, ତାହେଲେ କଣ୍ଟ୍ରୋଭର୍ସିଆଲ ଚ୍ୟାନେଲ ମାନଙ୍କୁ ଅନସବସ୍କ୍ରାଇବ କରନ୍ତୁ, ଅନଫଲୋ କରନ୍ତୁ। ଯଦି ସେମାନେ ଅରିଜିନାଲ କଣ୍ଟେଣ୍ଟ ବନାଉଛନ୍ତି, ତ ଡେଫିନେଟଲି ସେମାନଙ୍କୁ ଭିଡ଼ିଓକୁ ସେୟାର ବି କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସବୁ କିଛି କରନ୍ତୁ। ଆଜି ପାଇଁ ଥିଲା ଏତିକି। ଦେଖାବା ଆଉ ଗୋଟେ ଭିଡ଼ିଓରେ, ଗୋଟେ ୟୁନିକ୍ ଟପିକ୍ ନେଇକି ଆସିବି। ଆଉ ଆପଣମାନେ ଯଦି କୋଉ ଟପିକ୍ରେ ବି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଡେଫିନେଟଲି ମୋତେ କମେଣ୍ଟ କରିପାରିବେ ବା ମୋର ଇନଷ୍ଟାଗ୍ରାମ ଆଇଡି ଅଛି ଡ୍ୟାନ୍ସ ଆଇକନ୍ ଟାଇଗର, ସେଥି ମଧ୍ୟ ମେସେଜ କରିପାରିବେ। ହଁ guys, ଚାଲନ୍ତୁ ଯିବା ପୂର୍ବରୁ ଗୋଟେ କଥା ଆଉ ଥରେ ରିକ୍ୱେଷ୍ଟ କରିବି କି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତ ଭିଡ଼ିଓ ସବସ୍କ୍ରାଇବ କରି ଯାଆନ୍ତୁ, କାହିଁକିନା ଏମିତି ଭିଡ଼ିଓ ବହୁତ ଜଲ୍ଦି ଆପଣମାନଙ୍କୁ ମୁଁ ନେଇକି ଆସିବି। ତ ଦେଖାବା ନେକ୍ସଟ ଭିଡ଼ିଓରେ, तब तक के लिए ଜୟ ଜଗନ୍ନାଥ, ଗଣପତି ବାପ୍ପା ମୋରିଆ।